ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନିଜ ପାର୍ଟନର ଅଭିଜିତ ଚାଟାର୍ଜୀଙ୍କ ମୃତ୍ୟୁ ପରେ ବର୍ତ୍ତମାନ ସବୁଦିନପାଇଁ ଭାରତ ଛାଡ଼ି ବିଦେଶକୁ ଯିବା ପାଇଁ ଚାହିଁଛନ୍ତି ଓଡ଼ିଆ ହିରୋଇନ୍ ରଚନା ବାନାର୍ଜୀ। ତାହେଲେ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ରଚନା ବାନାର୍ଜୀ କାନ୍ଦୁଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ତାହେଲେ ଏହାର ମୁଖ୍ୟ କାରଣ ଥିଲା ଅଭିଷେକ ଚାଟାର୍ଜୀଙ୍କର ମୃତ୍ୟୁ ହୋଇଯାଇଥିଲା। ତାହେଲେ ଅଭିଷେକଙ୍କର ମୃତ୍ୟୁ ପରେ ରଚନା ବାନାର୍ଜୀ ଏକବାରେ ଭାଙ୍ଗି ପଡ଼ିଥିବାର ନଜର ଆସିଥିଲେ। ତ ଅଭିଷେକଙ୍କ ସହିତ ରଚନା ବାନାର୍ଜୀ ବହୁତ ସାରା ବଙ୍ଗାଳୀ ଫିଲ୍ମରେ ଅଭିନୟ କରିସାରିଛନ୍ତି। ତାହେଲେ ଅଭିଷେକଙ୍କ ମୃତ୍ୟୁ ରଚନା ବାନାର୍ଜୀଙ୍କୁ ବହୁତ ଦୁଃଖ ଦେଇଥିଲା। ତ ବର୍ତ୍ତମାନ ଏହି ଦୁଃଖରୁ ବାହାରକୁ ଆସିବା ପାଇଁ ରଚନା ବାନାର୍ଜୀ ଦେଶ ଛାଡ଼ି ବିଦେଶକୁ ବୁଲିବା ପାଇଁ ଯାଉଛନ୍ତି। ଆଉ ସେଠାରେ ବୁଲାବୁଲି କରିବା ପରେ ଏହି ଦୁଃଖକୁ ସେ ଭୁଲି ପାରିବେ ବୋଲି ଭାବିଛନ୍ତି। ତ ସେଥିପାଇଁ ନିଜ ପରିବାର ଲୋକଙ୍କ ସହିତ ରଚନା ବାନାର୍ଜୀ ଦେଶ ଛାଡ଼ି ବିଦେଶକୁ ଯିବା ପାଇଁ ଚାହିଁଛନ୍ତି। ହେଲେ ଏହି ଖବରଟି କେତେ ଦୂର ସତ, କେତେ ଦୂର ମିଛ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ, ଅଭିଷେକ ଚାଟାର୍ଜୀ ବଙ୍ଗାଳୀ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଆକ୍ଟର। ତାଙ୍କର ମୃତ୍ୟୁ ହୋଇଥିଲା, ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର 54 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତ ସେ ରଚନା ବାନାର୍ଜୀଙ୍କ ସହିତ ବହୁତ ସାରା ବଙ୍ଗାଳୀ ଫିଲ୍ମରେ ଅଭିନୟ କରିଥିଲେ ଆଉ ବଙ୍ଗଳା ଇଣ୍ଡଷ୍ଟ୍ରିର ଲୋକମାନଙ୍କର ପ୍ରିୟ ହୋଇପାରିଥିଲେ। ତାହେଲେ ବର୍ତ୍ତମାନ ସମୟରେ ଅଭିଷେକ ଚାଟାର୍ଜୀ ମୃତ୍ୟୁବରଣକୁ ବା ତାଙ୍କ ମୃତ୍ୟୁକୁ ଭୁଲିବା ପାଇଁ ରଚନା ବାନାର୍ଜୀ ଓଡ଼ିଶା ବା ଦେଶ ଛାଡ଼ି ଯିବା ପାଇଁ ଚାହିଁଛନ୍ତି। ତାହେଲେ 90 ଦଶକରେ ସିଦ୍ଧାନ୍ତଙ୍କ ସହିତ ରଚନା ବାନାର୍ଜୀଙ୍କର ବହୁତ ସାରା ଫିଲ୍ମ ଗୁଡ଼ିକ ହିଟ୍ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରଚନା ବାନାର୍ଜୀ ଓଡ଼ିଶା ଛାଡ଼ି ବା ବଲିଉଡ଼ ଛାଡ଼ି ଯିବା ପରେ 2007 ମସିହାରେ ପ୍ରବଲ ବାସୁଙ୍କୁ ବିବାହ କରିଥିଲେ। ଆଉ ବାହାଘର ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ବି ଜନ୍ମ ନେଇଥିଲେ। ଆଉ ବର୍ତ୍ତମାନ ସମସ୍ତେ ବଙ୍ଗଳାରେ ବା କଲିକତାରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ବଙ୍ଗଳା ଇଣ୍ଡଷ୍ଟ୍ରିରେ ରଚନା ବାନାର୍ଜୀ କାମ କରୁଛନ୍ତି। ସେଠାରେ ଆକ୍ଟର ଓ ଆକ୍ଟ୍ରେସମାନଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ରହିଛି। ତ ଏହାରି ମଧ୍ୟରେ ଅଭିଷେକ ଚାଟାର୍ଜୀଙ୍କର ମୃତ୍ୟୁ ରଚନା ବାନାର୍ଜୀଙ୍କୁ ଗୋଟେ ବହୁତ ବଡ଼ ଦୁଃଖର ସମୟ ଭିତରକୁ ଠେଲି ଦେଇଛି।